ଘରର ମୁଖ୍ୟଦ୍ୱାର ନିକଟରେ ରଖନ୍ତୁ ନାହିଁ ଏହି ଚାରୋଟି ଜିନିଷ, ନଚେତ୍ ଧୀରେ ଧୀରେ ହୋଇଯିବେ ଭିକାରୀ। ମାତା ଲକ୍ଷ୍ମୀକୁ ଧନର ଦେବୀ ବୋଲି କୁହାଯାଇଥାଏ। ଯାହା ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି, ତାଙ୍କ ଘରେ କେବେ ବି ଅଭାବ ଏବଂ ଅନଟନ ରହିନଥାଏ। ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ପ୍ରତ୍ୟେକ ମନୁଷ୍ୟ ସର୍ବଦା ଚାହିଁଥାଏ କି ତାଙ୍କ ଘରେ କୌଣସି ନକାରାତ୍ମକ ଉର୍ଜା ନ ରହୁ। ତେଣୁ ସେମାନେ ଘରେ ବାସ୍ତୁଶାସ୍ତ୍ରର ଅନେକ ନୀତି ନିୟମକୁ ମାନି ଚଳିଥାନ୍ତି। ତେବେ ଆଜିର ସମୟରେ ମନୁଷ୍ୟ ଆଧୁନିକ ପରମ୍ପରା ଦେଇ ଗତି କରୁଛନ୍ତି, ଯାହାଫଳରେ ସେମାନେ ଧର୍ମପୁରାଣ ଏବଂ ଗ୍ରନ୍ଥକୁ ଭୁଲିବାକୁ ବସିଛନ୍ତି। ଯଦି ଆପଣ ମାତା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତେବେ ଘରର ମୁଖ୍ୟଦ୍ୱାର ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି ଚାରୋଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣମାନେ ଘରର ମୁଖ୍ୟଦ୍ୱାର ନିକଟରେ ଭୁଲରେ ବି ରଖନ୍ତୁ ନାହିଁ, ନଚେତ ଆପଣଙ୍କୁ ଧୀରେ ଧୀରେ ଭିକାରୀ କରିଦେଇପାରେ। ତେବେ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଝାଡ଼ୁ। ଘରର ମୁଖ୍ୟ ଦ୍ୱାରରେ ଝାଡ଼ୁ ରଖନ୍ତୁ ନାହିଁ। ବନ୍ଧୁଗଣ, ଝାଡ଼ୁ ଏକ ବ୍ୟବହାରୀ ଜିନିଷ, ଯାହାକି ନକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ। ଯଦି ଆପଣ ଏହାକୁ ଘରର ମୁଖ୍ୟ ଦ୍ୱାରରେ ରଖିବେ, ତେବେ ନକାରାତ୍ମକ ଉର୍ଜା ସୃଷ୍ଟି ହେବ ଏବଂ ବିପତ୍ତି ମାଡ଼ି ଆସିବ। ଝାଡ଼ୁକୁ ଆପଣ ଘରର ଏମିତି ସ୍ଥାନରେ ରଖିବା ଉଚିତ, ଯେମିତିକି ଏହା ଉପରେ କାହାରି ନଜର ପଡ଼ୁନଥିବ, କାରଣ ଝାଡ଼ୁ ମଧ୍ୟ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ନମ୍ବର 2, ଜୋତା ବା ଚପଲ। ଆମେ ଏହି ଭୁଲ ବାରମ୍ବାର କରିଥାଉ। ଆମେ ଅଜାଣତରେ ସବୁବେଳେ ଗୃହର ମୁଖ୍ୟଦ୍ୱାର ନିକଟରେ ଚପଲ ବା ଜୋତା ରଖିଦେଇଥାଉ, ଯାହାଦ୍ୱାରା କି ଘରକୁ ସକାରାତ୍ମକ ଉର୍ଜା ପ୍ରବେଶ କରିପାରିନଥାଏ ଏବଂ ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ, ଯାହାକି ଘରକୁ ଦରିଦ୍ରତା ଆଣିଥାଏ। ଏହାଦ୍ୱାରା ଘରେ ସବୁବେଳେ ଟଙ୍କା ପଇସାର ଅଭାବ ଲାଗି ରହିଥାଏ। ନମ୍ବର 3, କଣ୍ଟା ଜାତୀୟ ବୃକ୍ଷ। ବନ୍ଧୁଗଣ, ଆପଣମାନେ କେବେ ବି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ କଣ୍ଟା ଜାତୀୟ ଗଛ ବା ବୃକ୍ଷ ରଖନ୍ତୁ ନାହିଁ। ଏହି ଗଛ ରଖିବା ଦ୍ୱାରା ଘରୁ ସକାରାତ୍ମକ ଉର୍ଜା ବାହାରକୁ ଚାଲିଯାଇଥାଏ, ଯାହାଫଳରେ ଗୃହରେ ଅନେକ ସମସ୍ୟା ଲାଗି ରହିଥାଏ। ନମ୍ବର 4, ଭଙ୍ଗା ବା ଅଦରକାରୀ ବାସନକୁସନ। ବନ୍ଧୁଗଣ, ଏହା ମଧ୍ୟ କୁହାଯାଇଛି କି ମୁଖ୍ୟଦ୍ୱାର ବାହାରେ ଭଙ୍ଗା ବା ଅଦରକାରୀ ବାସନକୁସନ ଭୁଲରେ ବି ରଖନ୍ତୁ ନାହିଁ। ଘରର ମୁଖ୍ୟଦ୍ୱାରରେ ଭଙ୍ଗା ବାସନ ରଖିବା ଦ୍ୱାରା ଦେବୀ ଦେବତାମାନେ ଗୃହକୁ ପ୍ରବେଶ କରିପାରନ୍ତି ନାହିଁ, ଯାହାଫଳରେ ଆମେମାନେ ମାତା ଲକ୍ଷ୍ମୀଙ୍କର କୃପାରୁ ବଞ୍ଚିତ ରହିଥାଉ। ତେବେ ବନ୍ଧୁଗଣ, ଆପଣମାନେ ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଘରର ମୁଖ୍ୟଦ୍ୱାର ନିକଟରେ ଏହିସବୁ ଜିନିଷ ରଖନ୍ତୁ ନାହିଁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।